ହାଇ ଫ୍ରେଣ୍ଡସ୍, ଆଜି ଆମର ଗୋଟେ ହେବ ନିରାମିଷ ମାଛ ତରକାରୀ। ତ ନିରାମିଷ ମାଛ ତରକାରୀ ପାଇଁ ଦେଖନ୍ତୁ, ମୁଁ ସବୁ ଜିନିଷ ଏଠି ନେଇଯାଇଛି। ଏଠି ଦେଖନ୍ତୁ, କଦଳୀ ଆଣିଛି, ଆଳୁ, ଏଇଟା କର୍ଣ୍ଣଫ୍ଲାୱାର ଗୁଣ୍ଡ, ବେସନ, ମସଲା ଗୁଣ୍ଡ ନେଇଛି। ଏଠି ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ହଳଦୀ ଗୁଣ୍ଡ, ଲୁଣ। ତ ନିରାମିଷ ମାଛ ତରକାରୀ କରିବା ପୂର୍ବରୁ ଆଗେ ଆମକୁ କଦଳୀ ଆଉ ଆଳୁକୁ ସିଝେଇବାକୁ ପଡ଼ିବ। ତ ଚାଲନ୍ତୁ, ଏବେ ତାକୁ ସିଝେଇ ଦେବା। ତ ଏବେ କଦଳୀ ଆଉ ଆଳୁକୁ ସିଝେଇ ଦେବା। 5ରୁ 10 ମିନିଟ୍ ଲାଗିବ ସିଝେଇବା ପାଇଁ। ତ ଏଠି ଦେଖିପାରୁଥିବେ, ଆମର ଏଠି କଦଳୀ ଆଳୁ ଏଠି ଭଲ ଭାବରେ ପୁରା ସିଝିଗଲାଣି। ଏବେ କଦଳୀ ସବୁ ଚୋପା କାଟିଦେବା। ପୁରା ଗରମ ହେଇଛି। ଓହୋ, ହାତ ତାତି ଯାଉଛି। ତାକୁ ଭଲ ଭାବରେ ଚୋପା ଛଡ଼େଇ ଦେବା। ଏ ନିରାମିଷ ମାଛ ତରକାରୀ ଯିଏ ଥରେ ଖାଇବ, ସେ ଆଙ୍ଗୁଠି ପ୍ରଥମେ ଚାଟିବ, ତାପରେ ଆଙ୍ଗୁଠିକୁ ଚୋବେଇ ଦେବ, ତାପରେ ସିଧା ଆଙ୍ଗୁଠିକୁ ଗିଳିଦେବ। ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି। ଆଉ ମାଛ ମାର୍କେଟ ତ ସେ କଦାପି ଯିବନି ଆଉ ତା ପରଠୁ। ସଦାବେଳେ କହିବ ଏମିତି କଦଳୀ ଆଉ ଆଳୁ ସିଝେଇକି ଚକଡ଼ିକି ଖାଇଦେବ। ତ ଦେଖନ୍ତୁ, ଏଥିରୁ ଚୋପା ମୁଁ ଛଡ଼େଇ ଦେଇଛି। ତ ଏବେ ସେଥିରେ ଗୁଣ୍ଡ ସବୁ ଆଡ଼୍ କରିଦେବା। ଫାଷ୍ଟ କର୍ଣ୍ଣଫ୍ଲାୱାର ନେଇଯିବା, ବେସନ, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ଚିକେନ୍ ମସଲା, ଧନିଆ ପାଉଡ଼ର। ତାକୁ ଏବେ ଭଲ ଭାବରେ ଗୋଳେଇ ଦେବା, ଚକଟି ଦେବା ତାକୁ ଭଲ ଭାବରେ। ତ ତାକୁ ଏଠି ମୁଁ ଭଲ ଭାବରେ ଚକଟିକି ତାକୁ ବର୍ତ୍ତମାନ ସବୁ ଏମିତି ଗୋଟେ ଗୋଟେ ଏମିତି ବଲ୍ ଟାଇପ୍ର ସେପ୍ ଦେଉଛି ତାକୁ। ସବୁଗୁଡ଼ା ଏମିତି କରିଦେବା, ଚାରି ଛଅଟା ଏମିତି ଗୋଳା କରିକି ତାପରେ ତାକୁ ମାଛ ଭଳିଆ ତାକୁ ସେପ୍ ଦେବା। ତ ଦେଖିପାରୁଥିବେ, ଏଠି ଆମର କଦଳୀକୁ ମାଛ ସେପ୍ ଦିଆହେଲାଣି। ଦେଖନ୍ତୁ, ପୁରା ଏଇଟା ରୋହି ମାଛର ମଝି ସେପ୍ଟା। ଏଇଟା ରୋହି ଭାକୁର ମିକ୍ସ ଆଜି ହେଉଛି। ଏଇଟା ବାହୁଡ଼ା ସ୍ପେସିଆଲ ଆଜି ଆମର ନିରାମିଷ ମାଛ ତରକାରୀ। ଦେଖନ୍ତୁ, କାରିଗର ପୁରା ଲାଗି ପଡ଼ିଛନ୍ତି। ଏ ମାଛକୁ ଜଷ୍ଟ ଟିକେ ପୋଲିଓ ହେଇଯାଇଛି ହାଲକା, ବାସ୍ ଟିକେ ଫାଟି ଯାଉଛି। ତ ଚଳେଇଦେବା ତାକୁ ଟିକେ।
ଏମିତି ହବ, ତାକୁ ଏମିତି ଆଡ଼ଜଷ୍ଟ କରିବା।
ଆଡ଼ଜଷ୍ଟ ଟିକେ କରିଦେବା। ଭାବିଦେବା ବରଫ ଦିଆ ମାଛ ଛିଣ୍ଡି ଯାଇଛି। ତ ଏଇଭଳି ଭାବରେ ଯେତିକି ଏଠି ଗୁଳା କରିକି ରଖିଛି, ସବୁତକ ଏମିତି ମାଛ ସେପ୍ରେ କରିଦେବା। ମାଛ ସେପ୍ କରିସାରିଲା ପରେ ତାକୁ ପ୍ୟାନ୍ରେ ନେଇକି ଟିକେ ଭଲ ସେ ତେଲ ଦେଇକି ତାକୁ ଟିକେ ଭାଜିଦେବା। ତାପରେ ପ୍ରସ୍ତୁତ କରିବା ଆମର ନିରାମିଷ ମାଛ ତରକାରୀ। ପୁରା ଗୋଟେ ଝୋଳଟେ ହେବ। ତ ଦେଖିପାରୁଥିବେ, ଆମର ଏଠି ପୁରା ମାଛ ସେପ୍ର କଦଳୀଟି ହେଇସାରିଲାଣି। ଏଠି ସବୁ ପ୍ରକାର ପିସ୍ ଅଛି। ଏଇଟା ପେଟି ପିସ୍, ଏଇଟା ମଝି ପିସ୍, ସବୁ ପ୍ରକାର ପିସ୍ ହେଇଛି। କେବଳ ଲାଞ୍ଜ ଆଉ ମୁଣ୍ଡଟା ହେଇନି, ତାକୁ ଛାଡ଼ିକି ଆଉ ସବୁ ପିସ୍ ହେଇଛି। ତ ଏବେ ତାକୁ ତେଲରେ ଟିକେ ଭଲ ଭାବରେ ଭାଜିଦେବା। ତ ଏବେ ପ୍ୟାନ୍ରେ ଟିକେ ସୋରିଷ ତେଲ ନେଇଯିବା। ତାକୁ ଭଲ ଭାବରେ ତାକୁ ଫ୍ରାଏ କରିଦେବା ମାଛ ଗୁଡ଼ା।
ତ ତେଲ ଆମର ଏଠି ପୁରା ଗରମ ହେଇଗଲାଣି। ଏବେ ମାଛ ଗୋଟେ ଗୋଟେ ପିସ୍ ପକେଇକି ତାକୁ ଛାଣିଦେବା। ତ ଆମର ଏଠି ମାଛ ଭଲ ଭାବରେ ଭାଜି ହେଇଗଲାଣି। ତାକୁ ପୁରା କଡ଼ାକିନା ତାକୁ ଭାଜି ଦେଇଛି। ତାକୁ ଏଇଭଳି ଭାବରେ ଟିକେ ଭଲକିନା କଡ଼ା କରି ଟିକେ ଫ୍ରାଏ କରିବେ। ତ ତାକୁ ଏବେ ସବୁ ବାହାର କରିଦେବା। ତ ଏବେ ମସଲା ବାଟିଦେବା। ଆଗେ ପିଆଜ ନେଇଯିବା, ରସୁଣ, ଅଦା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଠି ମସଲା ପୁରା ଭଲ ଭାବରେ ପାଲିସ ହେଇଯାଇଛି। ତ ଆମର ଏଠି କଡ଼େଇଟି ତାତିଗଲାଣି। ଏବେ ସୋରିଷ ତେଲ ନେଇଯିବା। ତ ତେଲଟି ଆମର ଏଠି ଗରମ ହେଇଗଲାଣି। ଟିକେ ଜିରା ନେଇଯିବା। ଏବେ ମସଲା ପକାଇଦେବା। ତାକୁ ଟିକେ ଭଲ ଭାବରେ ଗୋଳେଇଦେବା। ତ ଏବେ ଏଥିରେ ଗୁଣ୍ଡ ମସଲା ସବୁ ଆଡ଼୍ କରିଦେବା। ମସଲାରେ ପ୍ରଥମେ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଚିକେନ୍ ମସଲା, ସ୍ୱାଦ ଅନୁସାରେ ଟିକେ ଲୁଣ। ତାକୁ ଟିକେ ପାଣି ଦେଇଦେବା। ମସଲା ଧୁଆ ଟିକେ ପାଣି ଦେଇଦେବା। ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ମସଲାକୁ 5ରୁ 7 ମିନିଟ୍ ତାକୁ ଟିକେ ଭଲ ଭାବରେ ଟିକେ କଷିଦେବା। ଏଠି ଆମର ମସଲା ଏଠି ଭଲ ଭାବରେ କଷି ହେଇଗଲାଣି। ଏବେ ଟିକେ ଟମାଟୋ ନେଇଯିବା। ତାକୁ ଟିକେ ଆଉ ଥରେ ଭଲ ଭାବରେ ଟିକେ ମିକ୍ସ କରିଦେବା। ତ ଏଠି ମସଲା ବି ପୁରା ଭଲ ଭାବରେ କଷି ହେଇଗଲାଣି। ଏବେ ସିଝା ଆଳୁ ନେଇଯିବା। ତାକୁ ଆଉ ଥରେ ଭଲ ଭାବରେ ଟିକେ ମିକ୍ସ କରିଦେବା। ସାଧାରଣତଃ ତରକାରୀ ଟିକେ ଯଦି ଆଳୁ ନ ପଡ଼ିବ, ଆଉ ପୁଣି ଏଇଟା ତ ହେଉଛି ଆଇଁଷ ତରକାରୀ, କିନ୍ତୁ ଏଇଟା ନିରାମିଷ ମାଛ ତରକାରୀ। ବିନା ଆଳୁରେ ତରକାରୀଟା ଜମା ବି ଭଲ ଲାଗିବନି। ଆପଣ ଚାହିଁଲେ ପକାଇ ପାରିବେ, ନ ଚାହିଁଲେ ପକାଇ ପାରିବେନି, ସେଇଟା ଆପଣଙ୍କ ଇଚ୍ଛା ଉପରେ ନିର୍ଭର କରେ। ସିଝା ଆଳୁ ମସଲା ସହିତ ଏଠି ଭଲ ଭାବରେ ମିଶିଗଲାଣି। ଏବେ ପାଣି ନେଇଯିବା। ଆପଣ ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ଝୋଳ ରଖିବେ, ସେ ଅନୁସାରେ ପାଣି ଦେବାକୁ ପଡ଼ିବ। ଆଉ ଟିକେ ନେଇଯିବା, ବାସ୍ ସେତିକି। ତ ଟିକେ ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟିଗଲା ପରେ ମାଛ ଗୋଟେ ଗୋଟେ ପିସ୍ କରିକି ତାକୁ ଦେଖିପାରୁଥିବେ, ଆମର ଏଠି ପାଣି ଭଲ ଭାବରେ ଫୁଟିଗଲାଣି। ଏବେ ମାଛ ପିସ୍ ଗୋଟେ ଗୋଟେ କରି ସବୁ ପକାଇଦେବା। ରୋହି, ଭାକୁର, ମିରିକାଳି, ଜଳଙ୍ଗ, ଆଉ କ'ଣ ଆଉ ଯାହା ଚାଇନା ରୋହି, ସବୁ ପ୍ରକାର ମିକ୍ସ ମାଛ, ଇଲିଶି ଫିଲିଶି ସବୁ ମିକ୍ସ ହେଇଯାଇଛି।
ଟିକେ ପାଣିରେ ଭଲ ଭାବରେ ଟିକେ ଫୁଟିଯିବ। ପାଣିରେ ଭଲ ଭାବରେ ଏଇଟା ପଶିଗଲେ, ଏଇଟା ଭଲ ଭାବରେ ଟିକେ ଭେଦିଗଲେ ଆଉ ଟିକେ ମାଛ ପିସ୍ଟା ଆଉ ଟିକେ ଭଲ ଭାବରେ ଟିକେ ଫୁଲିଯିବ। ତ ଦେଖନ୍ତୁ, ଆମର ଏଠି ପୁରା ମାଛ କରି ପୁରା ରେଡ଼ି, ନିରାମିଷ ମାଛ ତରକାରୀ। ପୁରା ପାଣି ଫାଣି ପୁରା ଫୁଟିଗଲାଣି। ଏବେ ସେଥିରେ କିଛି କସୁରୀ ମେଥି ନେଇଯିବା, ବାସ୍ ସେତିକି। କିଛି ଧନିଆ ପତ୍ର, ସେସବୁ ଟିକେ ଗରମ ମସଲା ନେଇଯିବା। ପୁରା ଆକ୍ଚୁଆଲି ଯାହା କହନ୍ତି ମାଛ ତରକାରୀ ଭଳିଆ ହିଁ ବାସ୍ନା ଆସୁଛି। ଲାଗୁନି ଯେଟା ନିରାମିଷ ବୋଲି, ପୁରା ଆମିଷ ଭଳିଆ ଲାଗୁଛି। ଦେଖିପାରୁଥିବେ, ପିସ୍ ଦେଖନ୍ତୁ, ପୁରା ମାଛ ପିସ୍। ମୁଁ ଜାଣିଛି ଆପଣମାନଙ୍କୁ ଲୋଭ ଲାଗିବଣି ଦେଖିକି। ଯାହାର ଖାଇବାକୁ ଇଚ୍ଛା ଅଛି ସେ ଆମ ଘରକୁ ଆସିପାରିବ, କିଛି ଅସୁବିଧା ନାହିଁ, ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ତ ଦେଖନ୍ତୁ, ଆମର କରି ପୁରା ରେଡ଼ି। ଏବେ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେବା।